ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତେବେ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ଏବଂ ନୂତନ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆଜିର ଭ୍ଲଗ୍। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଏବଂ ଏ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏତିକି କାମନା କରି ଚାଲନ୍ତୁ ଆଜି ଆରମ୍ଭ କରିଦେବା ମୋର ବ୍ଲଗ୍ଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ଭଲ ନ ଲାଗେ କମେଣ୍ଟ କରିବେ। ଆଉ ଏବଂ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବିଶେଷ କରି ଆମ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ 2023 ମସିହା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ ହଉ ଏବଂ ନୂଆ ନୂଆ ଅପଡ଼େଟ୍ ଆସୁ, ଯାହାଦ୍ୱାରା ଆମେ ଛୋଟ ଛୋଟ ୟୁଟ୍ୟୁବର ମାନେ ତାହାଦ୍ୱାରା ଲାଭ ଉଠାଇ ପାରୁ ଏବଂ କିଛି ପଇସା ଘରେ ବସିଛୁ, ଯେଉଁ ଆମେ ଯେଉଁ ସ୍ତ୍ରୀ ଲୋକମାନେ ଘରେ ବସିଛୁ, କିଛି ପଇସା ରୋଜଗାର କରିପାରୁ, ଏତିକି ବାସ୍ ଆଶା କରୁଛି। ନା ଆମେ ବି ଆମ ସ୍ୱାମୀମାନଙ୍କୁ କି ଆମ ପରିବାରକୁ ବା ଆମ ଛୁଆ ପିଲାଙ୍କୁ କିଛି ସାହାଯ୍ୟ କରିପାରିବୁ, କାରଣ ସେମାନେ ତ ଦିନ ରାତି ଖଟୁଛନ୍ତି ବା ଆମଠୁ ଛାଡ଼ିକି ଯାଇକି ଦୂରରେ ରହିକି ଖଟୁଛନ୍ତି। ଯଦି ଏହା ହୁଏ, କିଛି ୟୁଟ୍ୟୁବରୁ ଯଦି ଆମେ ଘରେ ବସିକି ଆମ ଡେଲି ଲାଇଫ୍କି ଦେଖେଇକି ଯଦି କିଛି ରୋଜଗାର କରାଯାଇପାରେ, ତେବେ ଆମେ ନିଶ୍ଚିତ ଭାବରେ ୟୁଟ୍ୟୁବ ପାଖରେ ତ ଋଣୀ ହେବୁ, ତା ସହିତ ଆମେ ବହୁତ ଖୁସି ହେବୁ। ଆମ ପରିବାରରେ ଏମିତି ଆଉ ଅଭାବ ଅନାଟନ ଲାଗି ରହିବନି, କାରଣ ତ ସମସ୍ତେ ବି ବଡ଼ ମାନେ ଧନୀ ଘରର ତ ନୁହଁ, ଆମେ ହେଉଛନ୍ତି ସମସ୍ତେ ମଧ୍ୟବିତ୍ତ ପରିବାର। ସେଥିପାଇଁ ମଧ୍ୟବିତ୍ତ ପରିବାର ତ ସବୁ କଥାର ଆବଶ୍ୟକତା ରହିଛି। ସେଥିପାଇଁ ନିଶ୍ଚିତ ଭାବରେ 2023 ମସିହାରେ ଏତିକି ପ୍ରଭୁଙ୍କ ପାଖରେ କାମନା ଯେ କିଛି ଭଲ ଭଲ ଅପଡ଼େଟ୍ ଆସୁ, ଯାହାଦ୍ୱାରା ଆମେ ଛୋଟ ଛୋଟ ୟୁଟ୍ୟୁବର ମାନେ ଆମ ପରିବାରକୁ ସାହାଯ୍ୟ କରିପାରୁ ଏବଂ ଆମ ପରିବାର ସହିତ ଅଲଗା ସମସ୍ତଙ୍କ ପରିବାର ଏମିତି ହସ ଖୁସିରେ ଚାଲୁଥାଉ। ଜୟ ଜଗନ୍ନାଥ। ବର୍ତ୍ତମାନ ତ ମୋର ଶାମ୍ବ ଦଶମୀ ଲାଗି ପିଠଉ ବଟା ହେଉଛି, ଚକୁଳି ହେବ ସେଥିପାଇଁ। ଦେଖନ୍ତୁ, ମୁଁ ଠାକୁରଙ୍କୁ କେମିତି ଭାବରେ ସଜେଇଛି ଆଜି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ଏଠି ବି ଫୁଲ, ଦୁବ ବରକୋଳି, ଆମ୍ବଡାଳୁଆ କୋଳି ବି ବହୁତ ତୋଳିକି ଆଣିକି ରଖିଛନ୍ତି ଶାମ୍ବ ଦଶମୀ ଯେହେତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଚଉରା ପୂଜା କରିଦେବା, ଠାକୁର ପାଖରୁ ପଳେଇ ଆସିବା, ତାପରେ ଦେଖିବା ଆଗାମୀ ଆଉ କ'ଣ ହେଉଛି ଆଗକୁ। ମୋର ବର୍ତ୍ତମାନ ତ ଚକୁଳି ହେଉଛି। ଚାଲନ୍ତୁ ଦେଖିବା ବୋଉ ବର୍ତ୍ତମାନ ଶାମ୍ବ ଦଶମୀର ପୂଜା କେମିତି କରୁଛନ୍ତି, ଦେଖିଦେଇକି ତାପରେ କ'ଣ ହେଉଛି। ଆମର ବର୍ତ୍ତମାନ ଶାମ୍ବ ଦଶମୀ ପାଇଁ ପୂଜା ହେଉଛି। ଆମ ବୋଉ ପ୍ରତିବର୍ଷ ଛାତ ଉପରେ ନେଇକି ଲିପିକି ସେଠି କଳସ ବସେଇକି ଶାମ୍ବ ଦଶମୀର ପୂଜା କରନ୍ତି। ଯେହେତୁ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସୂର୍ଯ୍ୟନାରାୟଣଙ୍କୁ, ସେଥିପାଇଁ ସେ ନେଇକି ଛାତ ଉପରେ ପୂଜା କରିଥାନ୍ତି। ତଳେ ଯେହେତୁ ସେ ବସି ପାରୁନାହାନ୍ତି ଠିକ୍ସେ, ସେଥିପାଇଁ ନେଇକି ସେ ଉପରେ ପୂଜା କରୁଛନ୍ତି।
ମୁଁ ବସିମି ନା, ଭୋଗ ଦେଲା।
ଏଇଠି।
ଅଳ୍ପ ଯାଇ ଗୋଟେ ଦିଟା ସେତିକି ନେ, କାଗଜ ରଖ। ଏ ଭୋଗ କରିବା କଥା। ଖାଲି ଜଲିପି ଗଜା ଆଣିଛନ୍ତି ସବୁ ଯାକ, ମୁଁ ଥୋଇଦେବି। ଆରେ।
ନା, ମୁଁ ଖାଇସାରିଛି। ପ୍ରଥମେ ଆମ ବୋଉ କଳସ ବସେଇ ସାରିଲା ପରେ ତାପରେ ସୂର୍ଯ୍ୟଙ୍କୁ କ୍ଷୀର ଆଉ ଜଳ ଅର୍ପଣ କରୁଛନ୍ତି। ତାପରେ ଯାହା ଅଛି ଭୋଗ ଲାଗି କରି। ଦିଅ ତତେ, ତୁ ନାଚିକି ସେଠି କହୁଛୁ। ହେଇ, ତତେ କଣ ମୁଁ କହୁଛି ମ, କହ। କେମିତି କହୁଛି କନି, ମୋ ଭାତ ଡାଲି ଏମିତି କଣ ଗୋଟେ ମାଗିକି ଝୁଲିକି ଖାଇବି ବୋଉ। ଏଠି ଆମ ବାପା ଆଉ ମୋ ପୁଅ ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆମେ ଖାଇବୁ ଏବଂ ଖାଇସାରିଲା ପରେ ବାପା ତାପରେ ନାନୀ ଘରକୁ ନେଇକି ଯିବେ। ନିନିକି ଖାଲି
ଆଣି ଜାଣି ଗୁଣ୍ଡାଟେ ପିନ୍ଧାବେ।
ରାଜ୍ୟ ଆଡ଼େ ଲୋକ ଯୋଉ କିଣିକି ଆଣୁଛନ୍ତି ଆଉ ପେଟ ଗୋଡ଼ିକି ଯାଉନାହାନ୍ତି।
ସେ ଯାଆନ୍ତୁ ନ ଯାଆନ୍ତୁ।
ପ୍ରତିବର୍ଷ ତ ଶାମ୍ବ ଦଶମୀରେ କିଛି ନା କିଛି ତିଆରି ହେଇକି ଆମ ନାନୀ ଘରକୁ ଯାଏ, କିନ୍ତୁ ଏ ବର୍ଷ ବିଶେଷ କିଛି ତିଆରି ହେଇନି, ଖାଲି ଅଳ୍ପ ଚକୁଳି ତିଆରି ହେଇଛି। ଆଉ ବାପା ତ ବାକି ଯାହା ହେଲା ସବୁ କିଣିକି ନେଇ ଆସିଛନ୍ତି, କାରଣ ନାନୀ ମନା କରିଥିଲେ କିଛି କରିକି ଆଣିବନି, ଛୁଆ ଖାଉନାହାନ୍ତି ବୋଲି, ସେଥିପାଇଁ।
ଘୋଷାରି ଆଣୁଛନ୍ତି ଖାଲି 10ଟା ବ୍ୟାଗ।
ନିଅଟା କେମିତି ବାନ୍ଧିକି ଦବ, ନହେଲେ ଖୋଲିଯିବ ବୋତଲ। ହଁ, ଆଉ ଖୋଲିଲେ ଯଦି କ୍ଷୀର ଗୁଡ଼ା ଢାଳି ହେଇଯିବ। ବାନ୍ଧିକି ଦେଇଦଉନା।
କଳାଟା।
ଆମ ବାପା ତାଙ୍କ ନାନୀ ଘରକୁ ଗଲେ ଶାମ୍ବ ଦଶମୀ ପାଇଁ। ଆପଣଙ୍କ ଘରେ କେମିତି ଶାମ୍ବ ଦଶମୀ ପାଳନ ହୁଏ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।